ଭୟଙ୍କର ଦୁର୍ଘଟଣାରେ ଗୁଣ୍ଡ ହୋଇଯାଇଛି ଦୁଇ ଦୁଇଟି ବାଇକ୍। ଆଉ ବିଚ୍ ରାସ୍ତାରେ ଗଡୁଛନ୍ତି ଯୁବକମାନେ। ରାସ୍ତା ସାରା ଏଣେ ତେଣେ ପଡ଼ି ରହିଛି ଯୁବକଙ୍କ ଅନେକ ସାମଗ୍ରୀ। ଏହା ସହ ଦୁଇଟି ବାଇକ୍ ଭାଙ୍ଗି ରହିଛି, ଚୁରମାର ହୋଇଯାଇଛି। ଆଉ ଶହ ଶହ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି, କାହିଁକି ନା ଭୟଙ୍କର ଦୁର୍ଘଟଣା ଘଟିଛି। ରାସ୍ତା ମଝିରେ ହଠାତ୍ ଦୁଇ ବାଇକ୍ ମଧ୍ୟରେ ହେଲା ମୁହାଁମୁହିଁ ଧକ୍କା, ଯାହାଫଳରେ ରକ୍ତାକ୍ତ ହୋଇ ପଡ଼ି ରହିଥିଲେ ଯୁବକ। ଏଭଳି ଦୁର୍ଘଟଣାରେ ଜଣେ ଚାଳକ ଗୁରୁତର ହୋଇଥିବା ସୂଚନା ମିଳିଛି। ଦୁଇଟି ଦାମୀ ବାଇକ୍ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆଉ ରକ୍ତାକ୍ତ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି ଲୋକେ, କେହି କିଛି ଭାବି ପାରୁନାହାନ୍ତି। ଦୁଇଟି ବାଇକ୍ ଭାଙ୍ଗି ଯାଇଥିବା ବେଳେ ଜଣେ ଚାଳକ ଗୁରୁତର ହୋଇପଡ଼ିଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ 7 ମାଇଲ ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ହୋଇଛି ମୁହାଁମୁହିଁ ଧକ୍କା। ଜଣେ ବାଇକ୍ ଚାଳକ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ଗତକାଲି ଅପରାହ୍ନ ସମୟରେ ବାଇକ୍ ଯୋଗେ ପାରଳାଖେମୁଣ୍ଡିରୁ ଉପଲଡ଼ା ଅଭିମୁଖେ ଯାଉଥିବା ବେଳେ ଆଲୋକ କୁମାର ହୋତାଙ୍କ ସହ ବିପରୀତ ଦିଗରୁ ଆସୁଥିବା ଏକ ବୁଲେଟ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। କରଡ଼ା ସିଂ ନିକଟସ୍ଥ ଗିରିଶନ ସିଂ ନାମକ ଯୁବକଙ୍କ ସହ ମୁହାଁମୁହିଁ ଧକ୍କା ହୋଇଛି ବାଇକ୍, ଯାହାଫଳରେ ଆଲୋକ କୁମାର ହୋତାଙ୍କ ଗୋଡ଼ ହାତରେ ଗୁରୁତର ଆଘାତ ଲାଗିଛି। ଗିରିଶନଙ୍କୁ ସାମାନ୍ୟ ଆଘାତ ଲାଗିଥିବା ବେଳେ ତାଙ୍କ ପଛରେ ବସିଥିବା ଯୁବତୀଙ୍କୁ ମଧ୍ୟ ଆଘାତ ଲାଗିଛି। ପ୍ରତ୍ୟକ୍ଷଦର୍ଶୀମାନେ ଗୁରୁତରଙ୍କୁ ଚିକିତ୍ସା ନିମନ୍ତେ ଦୁର୍ଘଟଣାକୁ ନେଇ ବାରମ୍ବାର 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ ମଧ୍ୟ 108 ଆମ୍ବୁଲାନ୍ସ ନ ଆସିବାରୁ 112 ପୋଲିସକୁ ଖବର ଦେଇଥିଲେ। ଦୁର୍ଘଟଣାସ୍ଥଳରେ 112 ପୋଲିସ କର୍ମଚାରୀମାନେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ପାରଳାଖେମୁଣ୍ଡିସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଚିକିତ୍ସା ନିମନ୍ତେ। ହେଲେ ଗୁରୁତର ଆଲୋକଙ୍କ ଘର ଗଞ୍ଜାମର ଭଞ୍ଜନଗର ବୋଲି ଜଣାପଡ଼ିଥିବା ବେଳେ ପାରଳାଖେମୁଣ୍ଡିସ୍ଥିତ ଏକ ଘରୋଇ ଫାଇନାନ୍ସ ସଂସ୍ଥାରେ କାମ କରି ରହୁଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଗୁରାଣ୍ଡି ଥାନା ପୋଲିସ ପହଞ୍ଚି ତଦନ୍ତ କରୁଥିବାର ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର ସୂଚନା ଦେଇଛନ୍ତି। ତେବେ ଗୁରୁତର ଆଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ଥିବାରୁ ତାଙ୍କୁ ଉଚ୍ଚ ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରାଯିବ ବୋଲି ଜଣାପଡ଼ିଛି। ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।